ଓଡ଼ିଶାକୁ ମିଳିଲା ବାତ୍ୟା ଅମ୍ଫାନର ସହାୟତା। କେନ୍ଦ୍ର ସରକାର ବାତ୍ୟା ଅମ୍ଫାନ ସହାୟତା ବାବଦରେ ଆମ ରାଜ୍ୟ ଓଡ଼ିଶାକୁ 128.23 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେବେ ଯଦି ଦେଖିବା, ଗତ ମେ ମାସରେ ମଧ୍ୟ କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଅଧୀନରେ ଓଡ଼ିଶାକୁ 500 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ। ଚଳିତ ବର୍ଷ ମେ ମାସରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି କରିଥିଲା ବାତ୍ୟା ଅମ୍ଫାନ। ବାରମ୍ବାର ବାତ୍ୟାର ସମ୍ମୁଖୀନ ହେଉଥିବା ଓଡ଼ିଶା ବାତ୍ୟା ସହନକ୍ଷମ ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ 20,000 କୋଟି ଟଙ୍କାର ସହାୟତା ମଧ୍ୟ ମାଗିଥିଲା। ପ୍ରାକୃତିକ ଦୁର୍ବିପାକ ଜନିତ କ୍ଷୟକ୍ଷତି ସହାୟତା ବାବଦରେ କେନ୍ଦ୍ର ସରକାର ପାଞ୍ଚଟି ରାଜ୍ୟ, ଯଦି ଆମେ କହିବା ଓଡ଼ିଶା, ପଶ୍ଚିମବଙ୍ଗ, ସିକିମ୍, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରକୁ ମୋଟ 4382 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଯଦି ଆମେ କହିପାରିବା। ଓଡ଼ିଶାକୁ ବାତ୍ୟା ଅମ୍ଫାନର ସହାୟତା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏନେଇ ନିଶ୍ଚିତ ଭାବରେ 128.23 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ଗତ ମେ ମାସରେ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ 500 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ। ଚଳିତ ବର୍ଷ ଯଦି ଆମେ ଦେଖିବା, ମେ ମାସରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି କରିଥିଲା ବାତ୍ୟା ଅମ୍ଫାନ। ବାରମ୍ବାର ବାତ୍ୟାର ସମ୍ମୁଖୀନ କରୁଥିବା ଓଡ଼ିଶା ପ୍ରତି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବରେ ଏହା ଏକ ବଡ଼ ପଦକ୍ଷେପ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।